Hello friends, welcome to my channel. ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ଅଟା ଖିରି ବନାବାକେ ଯାଉଛେଁ। ତ ଦେଖୁନ୍, ଫାର୍ଷ୍ଟ ଖାଲି କଢ଼େଇ ଗ୍ୟାସ୍ରେ ବସେଇଦେଲି, ତାପରେ 2 ଚାମଚ ଘିଅ ଦେଇଦେଲି। ତାପରେ ଦେଖୁନ୍, ଅଟା ଟିକେ ଦେଇଦେଲି। ଅଟା ମୁଇଁ ଆକ୍ଚୁଆଲି ଏଥି କ୍ୱାଣ୍ଟିଟି ବୋଲେ ମାପିକିନା ନେଇ, ମୁଇଁ ନା ହେନ୍ତା ମୋର୍ ଯେତ୍କି ଦରକାର ସେ ହିସାବରେ ନେଇଛେଁ ଅଟାଟାକେ। ତ ତାପରେ ନେଲା ପରେ ମୁଇଁ ତାକେ ଘାଣ୍ଟି ଦଉଛେଁ, ଭଲ୍ କିନା ଟିକେ ଘାଣ୍ଟି ଦେମି, ଯେନ୍ତାକି କିଛି ଗୁଟା ଗୁଟା ନା ରହେ କି କିଛି ନା। ବେଲେ ଭାଜି ଦଉଛେଁ ଅଟାଟାକେ ଭଲ୍ କିନା, ରେଡ଼୍ କଲର୍ ହେଲା ଯାକେ ଟିକେ ଭାଜି ନେମି। ଏମିତି ଭାଜି ଦେଲେ ନା ଫ୍ରେଣ୍ଡସ୍, ଦେଖ୍ବାକେ ବି ବଢ଼ିଆ ଲାଗ୍ସି। ଦେଖୁନ୍, ରେଡ଼୍ କଲର୍ ହେଇଗଲା, କେମିତି ବଢ଼ିଆ ଦିଶୁଛେ ନା। ହଉ, ତ ଦେଖୁନ୍, ମୁଇଁ ମୋର୍ ଇଟା ଫାର୍ଷ୍ଟ, ମୁଇଁ ଇଟା ବ୍ଲଗିଂ ଚ୍ୟାନେଲ୍ ଖୋଲିଛେଁ ଫ୍ରେଣ୍ଡସ୍, ଲେକିନ୍ ମୁଇଁ ଫାର୍ଷ୍ଟ ରେସିପି ଗୋଟେ ଦେଇ ଦଉଛେଁ। ମୁଇଁ ବ୍ଲଗ୍ ଦେମି, ବ୍ଲଗ୍ ମାନେ ବି ଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ କାଁ କରିଛେଁ ନା, ଅଟାଟା ଯେତେବେଳେ ଭାଜି ହେଇଗଲା, ସେଥିରେ ମୁଇଁ ପାଣି ଟିକେ ଆଡ଼୍ କରିଦେଇଛେଁ। ଅଟାକେ ଦେଖିକିନା ଆପଣମାନେ ପାଣି ଦେବେ, କାଏଁଯେ ବୋଇଲେ ଏଥିରେ ମୁଇଁ ମେଜରମେଣ୍ଟ ନା ବତେଇ, ତ ନେକ୍ସଟ କେବେ ରେସିପି ବନାଲେ ମେଜରମେଣ୍ଟ ବତାମି। ଇହାଦେ ନା ମୁଇଁ କାଁ କରିଛେ ନା, ପାଣି ଦେଇଦେଲି। ଆଉ ପାଣି ଦେଲା ମାତ୍ରେ ନା ଫ୍ରେଣ୍ଡସ୍, ବହୁତ ଜୋରେ ଘାଣ୍ଟବାକେ ପଡ଼୍ସି, କାଏଁଯେ ବୋଇଲେ ନା ଘାଣ୍ଟଲେ ନା ସେଟା ପୁରା ଠେଲା ଠେଲା ହେଇକିନା ନା କାଁ ଗୁଟା ଗୁଟା ହେଇଯାଏସି, ବେଲେ ଭଲ୍ ନାଇଁ ଲାଗ୍ସି ଖାଇବାର୍ ଲାଗି ବି। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ପାଣି ଦେଇକି ଭଲରେ ଘାଣ୍ଟି ଦେଲି। ଦେଖୁନ୍, ଭଲରେ ଘାଣ୍ଟି ଦେବେ ନା, ବିଣ୍ଡା ଗୁଠେ ବି ନା ରହେ। ତ ଦେଖୁନ୍, ଏବେ ପୁରା ବଢ଼ିଆରେ ଘାଣ୍ଟି ହେଇଗଲା, ମସ୍ତ ଫୁଟଲାନ ଏବେ ଦେଖୁନ୍। ତ କାଁ କରିବେ ନା ଫ୍ରେଣ୍ଡସ୍, ଏବେ ସେଥିରେ ଅଟାର ମାପ ହିସାବରେ ଚିନି ଆଡ଼୍ କରିବେ। ତ ଦେଖୁନ୍, ମୁଇଁ ଟିକେ କମ୍ ଚିନି ପକେଇଛେଁ ଫ୍ରେଣ୍ଡସ୍, କାଏଁଯେ ବୋଇଲେ ଆମେ ଟିକେ ମିଠା ନା ଖାଉଁ, ତ ସେଥିଲାଗି ମୁଇଁ କମ୍ ଚିନି ପକେଇଛେଁ। ଆପଣମାନେ ଯଦି ମିଠା ଖାଏସନ୍ ତ ଦେଖିକି ଦେବେ ଆପଣଙ୍କ ହିସାବରେ ଚିନି। ଆଉ ତାପରେ ନା କାଁ କରୁଛେ ନା ଫ୍ରେଣ୍ଡସ୍, ଏବେ ମିଠା ଟିକେ ଥିନେ କାଁ ନୁନ୍ ଟିକେ ଦେଲେ ଭଲ୍ ଲାଗ୍ସି, ତାର୍ ମିଠାଟା ବାଲାନ୍ସ ଆଏସି। ତ ମୁଇଁ ସେଥିଲାଗି ନୁନ୍ ଟିକେ ଫିନ୍ ପକେଇ ଦେଇଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ନୁନ୍ ପକେଇଦେଲି। ନୁନ୍ ଦେଲା ପରେ କାଁ କରବେ ନା ଫ୍ରେଣ୍ଡସ୍, ଭଲରେ ତାକେ ବଢ଼ିଆ କିନା ଘାଣ୍ଟି ଦେବେ, ଯେନ୍ତାକି ଚିନି ନୁନ୍ ସବୁ ମିଶିଯିବା, ପୁରା ମିକ୍ସ ହେଇଯିବା ଅଟା ସାଙ୍ଗରେ। ଆଉ ତାକେ ଟିକେ ଛାଡ଼ିଦେବେ। ତାର୍ ପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ କ୍ଷୀର ଆଡ଼୍ କରିଦେଲି। କ୍ଷୀର ଟିକେ ଦେଇଛେଁ। ତ ଆପଣମାନେ ନା ଫ୍ରେଣ୍ଡସ୍, କାଁ କରିବେ କି କ୍ଷୀର ପୁରା କ୍ଷୀରରେ ଏକା ବି ବନେଇ ପାରବେ। ମୁଇଁ ଫାଷ୍ଟ ପାଣି ଦେଇଥିଲି, ଯେନ୍ ପାଣି ଦେଲି ସେ ଟାଇମ୍ରେ ଆପଣ କ୍ଷୀର ଚାହିଁଲେ ବି ଦେଇପାରିବେ। ତ ମୁଇଁ ଫାଷ୍ଟ ପାଣି ଦେଇକିନା ଅଟାଟାକେ ଫୁଟେଇଦେଲି, ତାର୍ ପରେ ମୁଇଁ କ୍ଷୀର ଦେଇଦେଲି। ଦେଖୁନ୍ ଫ୍ରେଣ୍ଡସ୍, ଏବେ କେମିତି ମସ୍ତ ମସ୍ତ ଫୁଟୁଛେ ନା, ବଢ଼ିଆ ଲାଗୁଛେ ଏନ୍ତାଟା ଦେଖିଲେ ନା। ତ ଦେଖୁନ୍, ଏବେ ଫୁଟିଗଲା। ତାପରେ ଟିକେ ଫେନ୍ ଘାଣ୍ଟି ଦେମି, ମିକ୍ସ ହେଇଯିବା ସବୁ କହିକିନା। ତ ଦେଖୁନ୍, ଏବେ ଘାଣ୍ଟି ଦେମି। ଆଉ ନା ଫ୍ରେଣ୍ଡସ୍, ଟିକେ ପାନି ହେଇଛେ, ଏଇଟା ପାନି ହେଲେ ବି କିଛି କଥା ନାଇଁ, ସେଟା ରହିଗଲେ ନା ଫ୍ରେଣ୍ଡସ୍, ପୁରା ମୋଟା ହେଇଯିବା, ବହଳିଆ ହେଇଯିବା। ତ ଦେଖୁନ୍, ଟିକେ ଟାଇମ୍ ଗ୍ୟାସ୍ ସ୍ଲୋ କରିଦେଲି ଆଉ ଫୁଟବାକେ ଛାଡ଼ି ଦେଇଛେଁ। ତ ଏବେ ଫୁଟି ଆଇଲାନ। ଟିକେ ଫୁଟିଲେ ନା କାଁ ହେବା ନା, ପାଣିଟା ଟିକେ ମରିଯିବା ତାର୍, ବେଲେ ଯେନ୍ ପାନିଆ ହେଇଛେ ସେଟା ବହଳିଆ ହେଇଯିବା। ତ ଦେଖୁନ୍, ଏବେକା ଆମର ଅଟା ଖିରି ଅଲମୋଷ୍ଟ ରେଡ଼ି ହେଇଗଲାନ। ଦେଖୁନ୍, ବଢ଼ିଆ ମସ୍ତ କଲର୍ ଆସିକି ଫୁଟୁଛେ ନା, ବଢ଼ିଆ ଲାଗୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏ ଫୁଟଲା ବେଲେ ନା ଆପଣମାନେ କାଁ କରିବେ କୁହନ୍ ତ, ଘିଅ ଟିକେ ପକେଇଦେବେ। ଘିଅ ଅଧା ଚାମଚ କି ଚାମଚଟେ ଖଣ୍ଡେ ବେଲେ ତାର୍ ଫ୍ଲେଭର୍ ମସ୍ତ ଆଏସି। ମୁଇଁ ସେ ଜିନିଷଟା ଏଇନେ ଭୁଲି ଯାଇଛେଁ ଘିଅ ପକେଇବାର୍ ଲାଗି। ମୁଇଁ ଘିଅ ଆଡ଼୍ କରବାର୍ କଥା, ଆଡ଼୍ କଲେ ନା ଘିଅର ଫ୍ଲେଭର୍ଟା ଆଏସି, ତ ବଢ଼ିଆ ଲାଗ୍ସି, ବାସ୍ନାଟା ତାର୍ ବଢ଼ିଆ ଲାଗ୍ସି, ଘିଅର ବାସ୍ନା ଯେତେବେଲେ ଆଏସି। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ହେଇଗଲା ଅଟା ଖିରି ରେଡ଼ି। ତ ଦେଖୁନ୍, କେତେ ମସ୍ତ ବହଳିଆ ହେଇଗଲା ନା। ଏଟା ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯାଏସି। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତି ପୁରା ଥାକ୍ ଥାକ୍ ହେଇକିନା ପଡୁଛେ ଯେ, ଆପଣମାନେ ଦେଖୁନ୍, କେନ୍ତି ବଢ଼ିଆ ପଡ଼ିଛେ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ଥାକ୍ ଥାକ୍ ହେଇକିନା ପଡ଼ିଛେ। ତ ଦେଖୁନ୍, ମୋର ଅଟା ଖିରିଟା ଏବେ ଅଲମୋଷ୍ଟ ରେଡ଼ି ହେଇଗଲା, ବଢ଼ିଆ ଦିଶେ। ଏବେ ଡେକୋରେସନ୍ କରିବେ ଆପଣ କାଜୁ, ପିସ୍ତା ବାଦାମ ସବୁ ଦେଇକିନା। ତ ମୋର୍ ପାଖରେ ସେ ସବୁ କିଛି ବି ନାଇଁନ, ତ ମୁଇଁ ହେଥିର୍ଲାଗି ଖାଲି କିସମିସ୍ ଟିକେ ଥିଲା, ତ ମୁଇଁ କିସମିସ୍ ଟିକେ ଦେଇକିନା ଡେକୋରେସନ୍ କରିଦେଇଛେଁ। ତ ଦେଖିଲେ ଫ୍ରେଣ୍ଡସ୍, ଅଟା ଖିରି ଏବେ ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ମୋର୍ ଇ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଆଉ ଯଦି ବି ଭଲ୍ ଲାଗଲା ତ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ।
ଆଉ ଫ୍ରେଣ୍ଡସ୍, ଗୋଟେ କଥା, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ନ ମୁଇଁ ଆଗକେ ବଢ଼ି ପାରମି। ତ ଆପଣମାନେ ମୋ ଭିଡ଼ିଓ ଦେଖିଲେ, ସେଥିର୍ଲାଗି thank you.